ଭାରତୀୟ ଆଧ୍ୟାତ୍ମିକ ଜଗତରେ ନାଗା ସାଧୁମାନଙ୍କୁ ସବୁଠାରୁ ରହସ୍ୟମୟ ବୋଲି ବିବେଚନା କରାଯାଏ। ପୁରୁଷମାନଙ୍କର ନାଗା ସାଧୁ ହେବାର ପରମ୍ପରା ଭାରତରେ ଶହ ଶହ ବର୍ଷ ଧରି ରହିଆସିଛି। କିନ୍ତୁ ଗତ କିଛି ଦଶନ୍ଧିରେ ମହିଳାମାନେ ନାଗା ସାଧୁ ଭାବରେ ଦୀକ୍ଷା ନେଉଛନ୍ତି। ତଥାପି ଉଭୟଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି, ଯାହା ଦୀକ୍ଷା ନେବାର ପଦ୍ଧତିଠାରୁ ଆରମ୍ଭ କରି ପୋଷାକ ପର୍ଯ୍ୟନ୍ତ। ପୁରୁଷମାନଙ୍କର ଦୀକ୍ଷାକୁ ମହାପୁରୁଷ ଦୀକ୍ଷା କିମ୍ବା ନାଗ ଦୀକ୍ଷା କୁହାଯାଏ, ଯେଉଁଥିରେ କଠୋର ରୀତିନୀତି ଅନ୍ତର୍ଭୁକ୍ତ। ଦୀକ୍ଷା ପରେ ସେମାନେ ସମ୍ପୂର୍ଣ୍ଣ ଉଲଗ୍ନ ରୁହନ୍ତି ଏବଂ କେବଳ ଭସ୍ମ, ରୁଦ୍ରାକ୍ଷ, ତ୍ରିଶୂଳ ଇତ୍ୟାଦି ପିନ୍ଧନ୍ତି। ଖାଲସା ଦୀକ୍ଷା ପରେ ସେମାନଙ୍କୁ ଆଖଡ଼ାରେ ପୂର୍ଣ୍ଣ ସଦସ୍ୟ ଭାବରେ ବିବେଚନା କରାଯାଏ। ମହିଳାମାନଙ୍କର ଦୀକ୍ଷା ପୁରୁଷମାନଙ୍କ ପରି କଠୋର, କିନ୍ତୁ ନଗ୍ନତା ବଦଳରେ ସେମାନେ ଗନ୍ଧର୍ବ ପୋଷାକ ପିନ୍ଧନ୍ତି। କିଛି ଆଖଡ଼ାରେ ମହିଳାମାନଙ୍କୁ ପୂର୍ଣ୍ଣ ନାଗା ଦୀକ୍ଷା ଦିଆଯାଏ ନାହିଁ, ବରଂ ସେମାନେ ବ୍ରହ୍ମଚାରିଣୀ କିମ୍ବା ସାଧ୍ୱୀ ଭାବରେ ଜୀବନଯାପନ କରନ୍ତି। ଦୀକ୍ଷା ସମୟରେ ସେମାନଙ୍କୁ ଭସ୍ମ, ଚଟୁଆ କେଶ ଏବଂ ମାଳା ମଧ୍ୟ ପିନ୍ଧାଯାଏ, କିନ୍ତୁ କିଛି ରୀତିନୀତି ଭିନ୍ନ ହୋଇପାରେ। କେବଳ ପୁରୁଷମାନେ ଆଖଡ଼ାର ଶୀର୍ଷ ପଦବୀରେ ଗ୍ରହଣ କରନ୍ତି। ସେମାନେ ଧାର୍ମିକ ଯୁଦ୍ଧ, କୁମ୍ଭ ମେଳାରେ ରାଜକୀୟ ସ୍ଥାନ ଏବଂ ଧର୍ମର ସୁରକ୍ଷାରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଆଖଡ଼ାରେ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ସେମାନଙ୍କର ଏକ ପ୍ରମୁଖ ସ୍ୱର ଅଛି। ଅଧିକାଂଶ ଆଖଡ଼ାରେ ମହିଳା ନାଗାସାଧୁମାନଙ୍କୁ ପୁରୁଷମାନଙ୍କ ସମ୍ମାନ ପ୍ରସାଧନିକ ଅଧିକାର ମିଳେ ନାହିଁ। ଜୁନା ଆଖଡ଼ା ଭଳି କିଛି ସଂଗଠନରେ ସେମାନଙ୍କୁ ଦୀକ୍ଷା ଦିଆଯାଏ, କିନ୍ତୁ ସେମାନେ ସଶସ୍ତ୍ର ଯୋଦ୍ଧାର ଭୂମିକା ଗ୍ରହଣ କରନ୍ତି ନାହିଁ। ପୁରୁଷ ନାଗମାନଙ୍କୁ ଶିବଙ୍କ ଗଣ ଭାବରେ ବିବେଚନା କରାଯାଏ, ଯେତେବେଳେ ମହିଳା ନାଗମାନଙ୍କୁ ଦେବୀ ରୂପ ଭାବରେ ବିବେଚନା କରାଯାଏ। ପୁରୁଷ ନାଗାସାଧୁମାନେ ମୁଖ୍ୟତଃ ଜୁନା ଆଖଡ଼ା ଏବଂ ନିରଞ୍ଜନୀ ଆଖଡ଼ା ସହିତ ଜଡ଼ିତ ଥିବାବେଳେ ମହିଳା ନାଗାସାଧୁମାନେ ଜୁନା ଆଖଡ଼ା ସହିତ ଅଧିକ ଜଡ଼ିତ। ପୁରୁଷ ନାଗାସାଧୁମାନଙ୍କୁ ଦୀକ୍ଷା ପରେ ଉଲଗ୍ନ ରହିବାକୁ ଅନୁମତି ଦିଆଯାଏ, ଯେତେବେଳେ ମହିଳା ନାଗାସାଧୁମାନେ ସାଧାରଣତଃ ଗନ୍ଧର୍ବ ପୋଷାକ ପିନ୍ଧନ୍ତି। ମହିଳା ସାଧୁମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ନିୟମ ରହିଛି, ଯେପରିକି ସେମାନଙ୍କୁ ପୁରୁଷ ସାଧୁଙ୍କଠାରୁ ପୃଥକ ଭାବରେ ରହିବାକୁ ପଡ଼େ। ସମାଜରେ ପୁରୁଷ ନାଗାସାଧୁମାନେ ଅଧିକ ସ୍ୱୀକୃତିପ୍ରାପ୍ତ, ଯେତେବେଳେ କି ମହିଳା ନାଗାସାଧୁମାନେ ବହୁତ କମ୍ ଦେଖାଯାଆନ୍ତି। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।